ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଚାଲି ଚାଲି ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଂହଦ୍ୱାରଠାରେ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରଥମେ ପାଛୋଟି ନେଇଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବରିଷ୍ଠ ସେବାୟତମାନେ ସ୍ୱାଗତ କରିଥିଲେ। ଏହି ସମୟରେ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ରତ୍ନ ସିଂହାସନରେ ମୁଣ୍ଡ ରଖି ଭାବବିହ୍ୱଳ ହୋଇଥିଲେ ମହାମହିମ। ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିରରେ ସାନ୍ନିଧ୍ୟ ନେବା ସହିତ ଶ୍ରୀମନ୍ଦିର ଭିତର ବେଢ଼ାରେ ପରିକ୍ରମା ମଧ୍ୟ କରିଥିଲେ। ଫେରିବା ବେଳେ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ ମଧ୍ୟ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ମହାପ୍ରଭୁଙ୍କର ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 2022 ନଭେମ୍ବର 10 ତାରିଖରେ ମଧ୍ୟ ରାଷ୍ଟ୍ରପତି ପୁରୀ ଗସ୍ତ ବେଳେ ଚାଲି ଚାଲି ଯାଇଥିଲେ। ଫେରି ଯାଉଥିଲେ, ବୁଲି ପଡ଼ି କୁନି ଝିଅ ପାଖକୁ ପଳାଇ ଆସିଲେ ରାଷ୍ଟ୍ରପତି ମୁର୍ମୁ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା କୁନି ଝିଅ ହାତରୁ ଗ୍ରହଣ କଲେ ଉପହାର। ଆଉ ସେ କୁନି ଝିଅ ହେଲେ କଟକର ପ୍ରିୟାଂଶୀ ପ୍ରିୟଦର୍ଶିନୀ। ଚତୁର୍ଥ ଶ୍ରେଣୀର ଛାତ୍ରୀ କଟକ ଜୋବ୍ରାରୁ ନିଜ ମାଙ୍କ ସହିତ ଆସିଥିଲେ। ରାଷ୍ଟ୍ରପତି ଚାଲି ଚାଲି ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ପରେ ଫେରି ଆସିଥିଲେ। ସିଂହଦ୍ୱାର ସମ୍ମୁଖରୁ ସେବାୟତ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଶ୍ରୀଜଗନ୍ନାଥଙ୍କର ଫଟୋଚିତ୍ର ଗ୍ରହଣ କରିବା ପରେ ମିଡିଆ ବାରିକେଡ୍ ବାହାରେ ଠିଆ ହୋଇଥିବା କୁନି ଝିଅ ଉପରେ ନଜର ପଡ଼ିଥିଲା। ତେବେ କୁନି ଝିଅ ନିଜ ହାତରେ ତିଆରି କରିଥିବା ଏକ ଫଟୋ, ଯାହାକି କାଳିଆ ଠାକୁରଙ୍କ ନାଗାର୍ଜୁନ ବେଶ ରହିଥିଲା, 15 ଦିନ ଲାଗିଥିଲା ତିଆରି କରିବା ପାଇଁ। ରାଷ୍ଟ୍ରପତି କୁନି ଝିଅ ହାତରୁ ଫଟୋଟିକୁ ଗ୍ରହଣ କରି କହିଥିଲେ, ଭଲ ପାଠ ପଢ଼, ଭଲ ବୁଦ୍ଧି ସହିତ ଆଗକୁ ବଢ଼। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଅଭିଭାଷଣରେ ରାଷ୍ଟ୍ରପତି କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀକୁ ସର୍ବଶ୍ରେଷ୍ଠ ବୋଲି କହିଥିଲେ। ପ୍ରାଚୀନ ଭାରତର ଜ୍ଞାନକେନ୍ଦ୍ର ଥିଲା ପୁରୀ। ମହାପ୍ରଭୁଙ୍କର ଦର୍ଶନ ମୋ ପାଇଁ ଆଧ୍ୟାତ୍ମିକ ଅନୁଭବ ଅଟେ। ସାରା ବିଶ୍ୱ ଯୋଗ ଆୟୁର୍ବେଦ ଶିଖିବାକୁ ଇଚ୍ଛୁକ। ଖାଦ୍ୟପେୟରେ ସଂଯୋଗ ରଖିଲେ ସୁସ୍ଥ ରହିପାରିବା, ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା। ରୋଗ ପାଇଁ ଚିକିତ୍ସାର ଉପାୟ ଆୟୁର୍ବେଦରେ ରହିଛି। ଆୟୁର୍ବେଦ ଔଷଧରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ। ନୌସେନା ଦିବସରେ ଦୁଲୁକିବ ପୁରୀ। ଭାରତୀୟ ନୌବାହିନୀ ଆଜି ନୌସେନା ଦିବସ ପାଳନ କରିବାକୁ ଯାଉଥିବା କହି ଏହି ଅବସରରେ ଆଜି ବିଶ୍ୱ ଦେଖିବ ଭାରତୀୟ ନୌସେନାର ବୀରତ୍ୱ ଓ ପରାକ୍ରମ। ଆକର୍ଷଣୀୟ ପରେଡରେ କମ୍ପିବ ବ୍ଲୁ ଫ୍ଲାଗ ବିଚ୍। ଜଳ, ସ୍ଥଳ ଓ ଆକାଶ ପଥରେ ଜଲବା ଦେଖାଇବେ ନୌସେନାର ଯବାନ। ଏହି କାର୍ଯ୍ୟକ୍ରମରେ 15ଟି ଯୁଦ୍ଧଜାହାଜ ଓ 40 ଏୟାରକ୍ରାଫ୍ଟ ସାମିଲ ହୋଇ ଯୁଦ୍ଧ କୌଶଳ ଦେଖାଇବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ହେବେ। ଚଳିତ ବର୍ଷର ଥିମ୍ ରହିଛି "Strength and Power through Innovation and Investigation Indigenous"। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଖୁବ୍ ଅଧିକ ରହିବ। ମହାରାଷ୍ଟ୍ରର ମହା ସସ୍ପେନ୍ସର ସମାପ୍ତି। ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ଫଡନବୀସ। ବିଜେପି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହୋଇଛି। ଦେବେନ୍ଦ୍ର ଫଡନବୀସଙ୍କର ନାଁରେ ମୋହର ଲାଗିଛି। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଫଡନବୀସ। ୟୁପି ସମ୍ଭଲ ଯିବା ବେଳେ ରାହୁଲ ଗାନ୍ଧୀଙ୍କୁ ଅଧା ବାଟରେ ଅଟକାଇଲା ପୋଲିସ। ରାସ୍ତାରେ ବାରିକେଡ ଲଗାଇ ଅଟକାଇଲା ପ୍ରଶାସନ। ଗାଜିପୁର ଫ୍ଲାଏଓଭରରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇଲା ପୋଲିସ। ହିଂସାରେ ପୀଡ଼ିତ ପରିବାରକୁ ଭେଟିବାକୁ ଯାଉଥିଲେ ରାହୁଲ ଓ ପ୍ରିୟଙ୍କା। ଆଗକୁ ଯିବାକୁ ଅନୁମତି ନାହିଁ ବୋଲି କହିଲା ପ୍ରଶାସନ, ଯାହାକୁ ନେଇ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ବାରିକେଡ ଲଗାଇବା ସହିତ ଗାଜିପୁର ଫ୍ଲାଏଓଭର ଉପରେ ପ୍ରବଳ ଟ୍ରାଫିକ ଜାମ୍ ହୋଇଛି। ବିପୁଳ ପରିମାଣରେ ପୋଲିସ ମୁତୟନ ହୋଇଛନ୍ତି। ସମ୍ବଲସ୍ଥିତ ସାହି ଜାମା ମସଜିଦ ସର୍ଭେ ବେଳେ ହୋଇଥିବା ହିଂସାକାଣ୍ଡ ପରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଗୁଳିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହିଂସା ପାଇଁ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ। ରାହୁଲ ଓ ପ୍ରିୟଙ୍କାଙ୍କ ସହିତ କଂଗ୍ରେସ ପ୍ରତିନିଧି ମଣ୍ଡଳ ମଧ୍ୟ ସମ୍ବଲ ଯିବାର ଥିଲା। ରାଜଧାନୀରେ ଘର ଭଡ଼ାକୁ କେନ୍ଦ୍ର କରି ହାଇଡ୍ରାମା। ଯୁବତୀଙ୍କୁ ପିଟିଲେ ଘର ମାଲିକ। ଟାୟାରରେ ପିଟିଲେ, ଚୁଟି ଘୋଷାଡ଼ି ତଳେ ପକାଇଦେଲେ। ଘର ଭଡ଼ାକୁ କେନ୍ଦ୍ର କରି ଖାରବେଳନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଭଡ଼ାରେ ରହୁଥିବା ଦୁଇ ଯୁବତୀଙ୍କୁ ପିଟିଲେ ମାଲିକ ଓ ତାଙ୍କର ଦୁଇ ପୁଅ। ଯୁବତୀ ଦୀର୍ଘଦିନ ହେବ ଭଡ଼ାରେ ରହୁଥିଲେ। ଘର ଛାଡ଼ିବାକୁ ପୂର୍ବରୁ କହିଥିବା ସତ୍ତ୍ୱେ ଛାଡ଼ୁନଥିଲେ ଯୁବତୀ, ଯାହାକୁ ନେଇ ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ କରୁଛି। ମାଡ଼ ମାରିଥିବା ଦୁଇ ପୁଅଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟ ଦାମନଯୋଡ଼ିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 7ଟା 28ରେ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ କୋରାପୁଟ ନୁହେଁ, ଛତିଶଗଡ଼ ସୁକମା ଓ ବିଜାପୁରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା ମୁଲୁଗୁରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ରହିଥିବା ଜଣାପଡ଼ିଛି। ଭୂକମ୍ପରେ ପ୍ରଭାବିତ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଥିଲା। ଏହାକୁ ନେଇ ଲୋକେ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କୁ ଗୁଳିମାଡ଼ ଉଦ୍ୟମ ହୋଇଛି। ଅମୃତସର ସ୍ୱର୍ଣ୍ଣମନ୍ଦିର ପରିସରରେ ଗୁଳିମାଡ଼ ଉଦ୍ୟମ କରାଯାଇଛି। ସୁରକ୍ଷାକର୍ମୀଙ୍କ ଯୋଗୁଁ ବର୍ତ୍ତି ଯାଇଛନ୍ତି ବାଦଲ। ଶିରୋମଣି ଅକାଳୀ ଦଳର ସଭାପତି ସୁଖବୀର 2 ଦିନ ହେବ ଦଣ୍ଡ ପାଇ ସେବା କରୁଛନ୍ତି। ସୁଖବୀର ସ୍ୱର୍ଣ୍ଣମନ୍ଦିର ଦ୍ୱାରରେ ଦରୱାନ କାମ କରୁଥିଲେ ସୁଖବୀର। ଅକାଳ ତଖ୍ତ ପକ୍ଷରୁ ସୁଖବୀରଙ୍କୁ ଦଣ୍ଡିତ କରାଯାଇଛି। ଗତକାଲି ମଧ୍ୟ ଦରୱାନ କାମ କରିଥିଲେ ସୁଖବୀର ସିଂ ବାଦଲ। ଆଜି ଦ୍ୱାରରେ ଭାଲା ଧରି ବସିଥିବା ବେଳେ ଆକ୍ରମଣ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ବାଧା ଯୋଗୁଁ ଲକ୍ଷ୍ୟଭ୍ରଷ୍ଟ ହେଲା ଗୁଳି। ଅଳ୍ପକେ ବର୍ତ୍ତିଗଲେ ସୁଖବୀର। ଶିଶୁକନ୍ୟାକୁ ଧରି କିରୋସିନ ଢାଳି ଆତ୍ମହତ୍ୟା ଘଟଣା। ଶିଶୁ ପରେ ଗଲା ମା ସୁଚିସ୍ମିତା ମହାନ୍ତିଙ୍କର ଜୀବନ। ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ବାପଘର ଲୋକେ। ଯୌତୁକ ପାଇଁ ହତ୍ୟା ନେଇ ବାପଘର ଲୋକଙ୍କର ଅଭିଯୋଗ ଆସିଛି। କଟକ ଜଗତପୁର ଥାନାରେ ମାମଲା ରୁଜୁ ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାରବସ୍ତରେ ବେଆଇନ ଖଣିକୁ ନେଇ ଗାଁ ଲୋକେ ଆଉ ଖଣି ମାଫିଆ ମୁହାଁମୁହିଁ। ଘଟଣାସ୍ଥଳରେ ଗ୍ରାମ ସଭାପତି ସଞ୍ଜୟ ପାଇକରାୟ ସମେତ 3 ଜଣ ଆହତ। ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିବା ବେଳେ 2ଟି ଗାଡ଼ି ପୋଡ଼ି ଦେଇଛନ୍ତି ଖଣି ମାଫିଆ। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ କୁମାରବସ୍ତ ଆଖପାଖରେ ବେଆଇନ ପଥର ଓ ମୋରମ ଖଣି ଚାଲୁଥିବା ବେଳେ ଏହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ରୋକିବାରେ ବିଫଳ ହୋଇଛି ପ୍ରଶାସନ। ତେବେ ଗତକାଲି ରାତିରେ ଏଭଳି ଆକ୍ରମଣ ପରେ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାର ତଦନ୍ତ କରୁଛି ଶିଳ୍ପାଞ୍ଚଳ ଥାନା ପୋଲିସ। ପଶ୍ଚିମବଙ୍ଗରେ ସରକାରଙ୍କ ସହିତ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା ପରେ ଧର୍ମଘଟରୁ ଓହରିବା ନେଇ ନିଷ୍ପତ୍ତି ହୋଇଛି। ହେଲେ 48 ଘଣ୍ଟାର ଧର୍ମଘଟ ଡାକରା ଦିଆଯାଇଥିବାରୁ ଆଜି ରାତିରେ ସରିବ ଧର୍ମଘଟ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଆଳୁ ପଠାଯିବ ବୋଲି ନିଷ୍ପତ୍ତି ହୋଇଛି। ହେଲେ ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ପଠାଯିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ଆଜି ପଶ୍ଚିମବଙ୍ଗରେ ସମସ୍ତ ସ୍ଥାନକୁ ଆଳୁ ପଠାଯିବା ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବ୍ୟବସାୟୀ ସଂଘ ପକ୍ଷରୁ ଆଳୁ ରପ୍ତାନୀ ନେଇ ଦାବି ରଖାଯାଇଛି। ପରବର୍ତ୍ତୀ ସମୟରେ ମମତା ସରକାର ତାହା ମାନୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଓଡ଼ିଶାରେ ଆଳୁ ଦର ବଢ଼ିଥିବାରୁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ଆଳୁ ରପ୍ତାନୀ ହେବାର ସମ୍ଭାବନା ବଢ଼ିଛି। 40କୁ ଖସିଲା ଆଳୁ। କଟକ ଛତ୍ର ବଜାରରେ ପହଞ୍ଚିଲା 9ଟି ଆଳୁ ଗାଡ଼ି। 4ଟି ୟୁପିରୁ, 5ଟି ପଶ୍ଚିମବଙ୍ଗରୁ ଆସି ପହଞ୍ଚିଛି। ଫଳରେ ବଜାରରେ ଆଳୁ ଦର ତଳକୁ ଖସୁଛି। ୟୁପି ଆଳୁର ହୋଲସେଲ୍ ଦର 30ରୁ 31 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗରୁ ଆସିଥିବା ଆଳୁ 32ରୁ 34 ଟଙ୍କା ରହିଛି। ତେଣୁ ଖୁଚୁରା ଦର ହ୍ରାସ ପାଇ 40 ଟଙ୍କାରେ ପହଞ୍ଚିଛି। ଗଞ୍ଜାମ ଥାନା ଜାତୀୟ ରାଜପଥ 16 ନମ୍ବରରେ ସୂର୍ଯ୍ୟନାରାୟଣପୁର ଛକ ନିକଟରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଭାରତ ପେଟ୍ରୋଲିୟମର ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ର ଗୋଟିଏ ସିଲିଣ୍ଡରରୁ ହଠାତ୍ ନିଆଁ ଲାଗି ଧୂଆଁ ବାହାରିଥିଲା। ଡ୍ରାଇଭର ଗାଡ଼ିକୁ ଅଟକାଇବା ପରେ ସ୍ଥାନୀୟ ବାସିନ୍ଦା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗଞ୍ଜାମ ଥାନା ପୋଲିସ ପହଞ୍ଚି ଜାତୀୟ ରାଜପଥର ଉଭୟ ରାସ୍ତାରେ କିଛି ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଖୋର୍ଦ୍ଧାରୁ ବ୍ରହ୍ମପୁରକୁ ଆସୁଥିଲା ଗ୍ୟାସ୍ ବୋଝେଇ ଟ୍ରକ୍। ବର୍ତ୍ତମାନ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। କଲଭର୍ଟ ତଳେ ଜୀବନ। ଗୋଟିଏ କି 2 ଦିନ ନୁହେଁ, 2 ମାସ ଧରି କଲଭର୍ଟ ତଳେ ଜୀବନ ବିତାଉଥିଲେ ବୃଦ୍ଧ। ଘର ଲୋକଙ୍କର ଗାଳି ସହି ନ ପାରି କଲଭର୍ଟ ତଳେ ରହୁଥିଲେ ଜୋହନ କଣ୍ଡୁଲାନା। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଲହୁଣୀପଡ଼ା ଥାନା ଟକରା ରେଙ୍ଗାଲବେଢ଼ା ଗାଁର ଜୋହନ କଣ୍ଡୁଲାନା 2 ମାସ ଧରି ଘରୁ ବାହାରି ଆସିଥିଲେ। ପରିବାର ଲୋକଙ୍କ